ସିଡବ୍ଲ୍ୟୁସି ବୈଠକରେ ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ ବିରୋଧୀ ଦଳ ନେତା କରିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ। ତେବେ ରାହୁଲ ଗାନ୍ଧୀ କହିଛନ୍ତି, ତାଙ୍କୁ କିଛି ସମୟ ଦରକାର, ସେ ଚିନ୍ତା କରି ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଗତ 10 ବର୍ଷ ହେଲା ଲୋକସଭାରେ ବିରୋଧୀ ଦଳ ନେତା ପଦ ଖାଲି ପଡ଼ିଛି। ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ ଦଳର ନେତା ଚୟନ ପାଇଁ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ପ୍ରସ୍ତାବ ପାରିତ ହୋଇଛି। ଦିଲ୍ଲୀରେ ବସିଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ବା ସିଡବ୍ଲ୍ୟୁସି ବୈଠକରେ ଲୋକସଭା ନିର୍ବାଚନ ଫଳାଫଳ ଏବଂ କଂଗ୍ରେସର ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ସାମିଲ ହୋଇଥିଲେ। ବୈଠକରେ ସର୍ବସମ୍ମତିକ୍ରମେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଦାବି ଉଠିଥିଲା। ତେବେ ଏ ସମ୍ପର୍କରେ ଚିନ୍ତା କରିବା ପାଇଁ ରାହୁଲ ଗାନ୍ଧୀ କଂଗ୍ରେସ କାର୍ଯ୍ୟକାରୀ କମିଟି ସଦସ୍ୟମାନଙ୍କୁ କିଛି ସମୟ ମାଗିଥିଲେ। ସେହିଭଳି ଆଜି କଂଗ୍ରେସ ସଂସଦୀୟ ଦଳ ବୈଠକ ବସିଥିଲା, ଯେଉଁଥିରେ ସୋନିଆ ଗାନ୍ଧୀଙ୍କୁ ସଂସଦୀୟ ଦଳର ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୋନିଆଙ୍କ ନାଁ ପ୍ରସ୍ତାବ ରଖିଥିଲେ। ସେପଟେ ଦିଲ୍ଲୀ ଏବଂ ହରିୟାଣାରେ କଂଗ୍ରେସ ଆପ୍ ସହିତ ତାର ମେଣ୍ଟ ଭାଙ୍ଗିବ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଆପ୍ କଂଗ୍ରେସ ସହ ଆଉ ମେଣ୍ଟ କରିବ ନାହିଁ ବୋଲି କହିସାରିଛି। ଉତ୍ତରପ୍ରଦେଶର ରାୟବରେଲି ଏବଂ କେରଳର ୱାୟନାଡ ଆସନରୁ ସାଂସଦ ଭାବେ ଜିତିଥିବା ରାହୁଲ ଗାନ୍ଧୀ ୱାୟନାଡ ଆସନକୁ ଛାଡ଼ିଦେବେ ବୋଲି ଚର୍ଚ୍ଚା ହେଉଛି।
Congress Working Committee unanimously passed the resolution requesting Rahul Gandhi ji to accept the position of leader of opposition in the Lok Sabha. He replied that he will think about it.
तो जाए सबने चाहिए, एक मत एक सर होकर बोला होना चाहिए, होना चाहिए, होना चाहिए। बस यही हमारे जो आगे लड़ाई आगे साथ लेकर जाना है, जो जो मुद्दा हम लोग उठाए चुनाव के समय, वो सारे मुद्दे को लेकर सदन के अंदर भी हम लड़ते रहेंगे। वो जो भी कहे, लेकिन शुरू से ही लड़खड़ाते हैं।